ଇଏ ଦିନ ରାତି ଘରେ ତ ପାଣି ବୋହିଲା, ପିଆଜ କାଟିଲା, ରୋଷେଇ କଲ, ଆ ତମେ କିଆଁ ବାହା ହବ ତମେ? ଇଏ କୋଉ ରୋଷେଇଆ?
ଇଏ ଆମର ସୁଆଦିଆ ନନା।
ସୁଆଦିଆ ନନା। ସବୁ କାମ କରିଛନ୍ତି ଆଜି, ବହୁତ ଖୁସି ଲାଗିଲା। କିନ୍ତୁ ଶୁଣନ୍ତୁ, ପାଖକୁ ଆସନ୍ତୁ। ଆଜି ବହୁତ ବଡ଼ ଖୁସିର ଦିନ। ମୋ ଚୁଟି ଉଠିଲା ଭିତରେ 5 ସବସ୍କ୍ରାଇବର ମୋର କରିବାର ଥିଲା, ସେଇଟା 50ଟା ଭିଡ଼ିଓରେ ଅଧା ଚୁଟି ବି ଉଠିନି ମୋର 500।
ପେଲେ ପେଲେ।
ପେଲେ ପେଲେ।
ତ hey guys, welcome one second. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ସଦାବେଳେ ଭଲରେ ରୁହନ୍ତୁ। ତ ଗାଇଜ୍, ଆଜିର ଭିଡ଼ିଓ ବିଲକୁଲ ବି ଘୋଷ୍ଟ ବ୍ଲଗ ଉପରେ ନୁହଁ। ମୁଁ ପ୍ରଥମରୁ କହିଦେଉଛି, ଆଜିର ଦିନ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆଜି ଆମର ୟୁଟ୍ୟୁବରେ 2K subscriber complete ହେଇଯାଇଛି, ଆଉ ଇନଷ୍ଟାଗ୍ରାମରେ ବି 2K followers complete ହେଇଯାଇଛି। ତ ସେଥିପାଇଁ ଆଜି ଗୋଟେ ଛୋଟିଆ ପାର୍ଟି ଅଛି। ତ ଏଠି ସବୁ ମାନେ ଟିମ୍ ପିଲା ଆଉ ଗାଁର ଯେତେ ସବୁ ପିଲା ମିଶିକି ଗୋଟେ ଖୁସି ମାନେ ଗୋଟେ ପାର୍ଟି କରୁଛୁ। ତ ଏମିତି କିଛି ଅଛି ବ୍ଲଗ୍ଟା ଆଜି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ କରିଦେଉଛି, ବେଶୀ ବଡ଼ ଭିଡ଼ିଓ କରିବିନି, ଛୋଟ ଭିଡ଼ିଓଟେ କରୁଛି, ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଉଛି, କ'ଣ କ'ଣ କରୁଛୁ। ଆଉ ଚାଲ, ଆଜିର ଭିଡ଼ିଓ ତ ଘୋଷ୍ଟ ବ୍ଲଗ ଉପରେ ନୁହଁ, ଦେଖେଇ ଦେଉଛି କ'ଣ ସବୁ କରୁଛନ୍ତି ସମସ୍ତେ। ଠିକ୍ ଗାଇସ୍, ଏଇଠି ଏମାନେ ଆଜି ଗୋଟେ ମ୍ୟାଚ୍ ଜିତିକି ଆଇଛନ୍ତି, ଯୋଉ ଖୁସି।
ଆରମ୍ଭ ହେଇଗଲା ମୁନାର ବ୍ଲଗ ଆରମ୍ଭ ହେଇଗଲା।
ଏଇଠି କପ୍ ଇଏ ରଖିଛନ୍ତି, କପ୍ଟା ଦେଖନ୍ତୁ, ଆଜି ଜିତିକି ଆଇଛନ୍ତି, ପୁଣି ବିରୋଧୀ ପାର୍ଟିଙ୍କ ସହିତ ଜିତିକି ଆଇଛନ୍ତି ଆଜି।
ହଁ।
ଏଇଠି ସବୁ ଆମର ଦେଖନ୍ତୁ, ଏଇଠି ଆଜି ସବୁ କ'ଣ କରୁଛନ୍ତି। ଗୁଡୁ
କାନ୍ଦି ସାରିଲିଣି ମୁଁ।
କାନ୍ଦି ସାରିଲୁଣୁ? ରଞ୍ଜନ ଆ କୋତମ ଆଡେ ଯା ଭାରି।
ଆଳୁ କଟା ହଉଛି।
କୋତମ ପିଲା।
ପେଲେ ପେଲେ।
ପେଲେ ପେଲେ।
ଗୁଡୁ
ଭାଇ ଦେଖନ୍ତୁ, ମୁଁ କାନ୍ଦି ସାରିଲିଣି ପୁରା ଏକାଥରେ।
ମାନେ ଗାଇଜି କେତେବେଳୁ ଆସିକି ଏଠି କାଟାକୁଟି କଲେଣି, ହେଲେ ମୁଁ ଭିଡ଼ିଓ ଏତେବେଳେ ଷ୍ଟାର୍ଟ କରିନଥିଲି। ଏଇଠି ଦେଖନ୍ତୁ, ଇଏ ଗୁଡୁ କହୁଛି ମୁଁ ପୁରା କାନ୍ଦିଲିଣି। ଏପଟେ ଆମର ପିଆଜ କାଟି କାଟି। ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ହଉଛି, ନୂଆ ବ୍ଲଗ। ଏପଟେ ଆମର ଲିଟୁ ଭାଇ, ହାଏ କହିଦିଅ।
ହ୍ୟାଲୋ ଭାଇ।
ହ୍ୟାଲୋ ଗାଇଜ,
ଯୋଡ଼େ ଯୋଡ଼େ ଫାଇନାଲ ଜିତିଛନ୍ତି, ଯୋଡ଼େ ଯୋଡ଼େ।
ଯୋଡ଼େ ଯୋଡ଼େ ଫାଇନାଲ। ଗାଇଜ, ଏଠି ଆଜିର ମ୍ୟାଚର ଆଜି ଆମର କପ୍ତାନ ପୁରା ଇଏ କପ୍ତାନ।
ନାଇଁ, ସେ ଭାଇସ୍ କ୍ୟାପ୍ଟେନ। ଆରେ କ୍ୟାପ୍ଟେନ ମୁଁ।
ତା ଦ୍ୱାରା କିଛି ହବନି, ବ୍ୟାଟିଂ ନାହିଁ, ବୋଲିଂ ନାହିଁ, ଫିଲ୍ଡିଂ ନାହିଁ, ସିଏ ଆଜି କିଛି ନାହିଁ।
ମୁନା କ୍ୟାପ୍ଟେନ ମୁଁ। କ୍ୟାପ୍ଟେନ ହେଲି ମୁଁ। ଆରେ ଆଜି ଆଜିର କ୍ୟାପ୍ଟେନ ଷ୍ଟୋରି ଫୋରି ଦିଏ କି ନାହିଁ?
କିଛି ନାହିଁ,
ଆରେ 11 ଜଣଙ୍କୁ ମୁଁ ଖେଳଉଛି ହେଲା।
ଆରେ କୋଚ କିଏ?
ଖେଳେଇଲେ କଣ ହବ? ଖାଲି ଖେଳେଇଲେ କଣ ହବ?
ଆରେ ଟଚ୍ କିଏ ପକଉଛି?
ଖେଳେଇଲେ କଣ ହବ?
ମୁନା।
ସେ ମ୍ୟାଚ MS Dhoni କଣ? MS ଧୋନି କଣ?
କଣ? ଆଉ ସିଏ ତ ବାଡଉଛି, ତମେ କାଇଁ ବାଡଉଛ?
ସେ ବାଡଉଛି, ଦେଖିବା କୋଉ କୋଉ ମ୍ୟାଚରେ ବାଡେଇଛି। ଆଁ,
ମୁନା, ମୁଁ ଟଚ୍ ପକେଇଛି ଆଜି। ମୁଁ ଟଚ୍ ପକେଇଛି ଆଜି।
ହଁ, ଇଏ ଟର୍ଚ ପକେଇଛି ଆମର, ତମେ ଲାଇଟ୍ ପକେଇଛ।
ଆଉ ମୁଁ ଲାଇଟ୍ ପକେଇଛି।
ଗାଇଜ, ଇଏ ଆକ୍ଚୁଆଲି ଝିଅ ପିଲା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଇଏ ଦିନ ରାତି ଘରେ ତ ପାଣି ବୋହିଲା, ପିଆଜ କାଟିଲା, ରୋଷେଇ କଲ, ଆ ତମେ କିଆଁ ବାହା ହବ? ତମେ ତ ଇଏ ଗୋଟେ ଝିଅକୁ ବାହା ହେଲେ ଇଏ ଝିଅ ଆସିବ କାମ କରିବନି, ଆଉ ଇଏ ତ ସବୁ କାମ କରିବ। ତମେ ଆମର କହିବି। ଏଠି ଆମର ନରେଶ ଭାଇ ରୋଷେଇ କରୁଛି। ଏଇଠି ରହିଲା ନରେଶ ଭାଇ, ପିଆଜ ପକା ପକା ଜଲ୍ଦି। ରୋଷେଇ ନରେଶ ଭାଇ କରୁଛି। ଆରେ ତତେ କଣ ଆଇଛି କିରେ?
ଆଜି ଦେଖିବା ନରେଶ ଭାଇ କେମିତି ରୋଷେଇଟା କରୁଛନ୍ତି, ଯଦି ଭଲ ଲାଗିଲା ତାଙ୍କୁ ଗୋଟେ 2 ପିସ୍ ଅଧିକ ଦିଆହବ।
ସେ ଆନ୍ଧ୍ରପ୍ରଦେଶରେ ରହିକି ଆଇଛି, କହୁଛି ମୁଁ ଚିକେନ ଏକ୍ସପର୍ଟ।
ଇଏ ଆକ୍ଚୁଆଲି ବିରିୟାନୀ ରୋଷେଇଆ,
ଯାହାର ଦରକାର କଣ୍ଟାକ୍ଟ କରିବ।
ବିରିୟାନୀ ଲଭର। ହଳଦିଆ ହଳଦିଆ ଦେଖାଯାଉଛି। ସୋରିଷ ତେଲ।
ହଁ, ହଳଦିଆ ଦେଖାଯାଉଛି।
ହଉ, ଏଇଠି ଗାଇଛି ଗୋଟେ ଜିନିଷ। ଏଇଠି ବାପୁଜୀ ଆମର ଗୋଟେ ନୂଆ ଗାଡ଼ି ଆଣିଛନ୍ତି, କହୁଛନ୍ତି ଚାର୍ଜ ବସେଇ ମତେ ଆସିନି, ଟିକେ ଚାର୍ଜ ବସେଇ ଦବୁ। ସିଏ ବି ସେଇ ବାଜାଜ ଚେତକ ହିଁ ଆଣିଛନ୍ତି। ଗାଡ଼ି ଆଣିଛନ୍ତି ନୂଆ ଯେ ଇଏ ଚାର୍ଜ ବସେଇ ଜାଣିନାହାନ୍ତି। ଅନ୍ କର, ଅନ୍ କର, ଜାଣିଲ?
ହଁ, ଲାଇଟ୍ କେମିତି ବନ୍ଦ ହବ?
ଏବେ ଗାଇଛି ହେଇଗଲା ତାଙ୍କର ଲାଇଟ୍ଟା ମନକୁ ବନ୍ଦ ହବ ହେଲା, 10 ସେକେଣ୍ଡ ଜଳିବ ତାର ବନ୍ଦ ହବ। ଆଲୋ ତାରିଣୀ, ତମର ନୂଆ ଗାଡ଼ି ଆଣିଛ କଣ? ତୁ ଲୁଚି ଯାଉଛୁ ମୋ ଆଡ଼େ। ଗାଇସ୍ ଦେଖନ୍ତୁ, ମାନେ ଏଇ ବାଦଲକୁ ମୁଁ କଣ କହିବି, ଟିମ୍ ପିଲା ହେଇକି ସେ ଭେଦଭାବ ରଖିକି ଏପଟେ ଆସିକି ଏକୁଟିଆ ଭୋଜି। ପୁଣି ଏରେ ବଣ୍ଟୁ,
କଣ କରିବା ଗାଇସ୍,
କଣ କରିବା ଗାଇସ୍?
ଆମର ଟିକେ ପ୍ରୋଗ୍ରାମ ହେଇଯାଇଛି କରକୁ ଆଉ
ଆଉ ତମର ଟିକେ ଅଲଗା ପ୍ରୋଗ୍ରାମ ଅଛି ତାହେଲେ ନା?
ଆଗୁଆ
ହଁ, ଜଣା ପଡୁଛି। ତୁ ତ ଦନୁ ବି ଅଛି। ଦନୁ କେତେବେଳେ ସାମିଲ ହେଇଗଲାଣି ଏମିତିଆ ଜିନିଷରେ? ହଁ ହଉ, ଚାଲୁ। ତପୁ, ତୁ ବି ନରେଶ ସବୁ ଶିଖେଇ ଦଉଛି ତାକୁ।
ଆକୁ ଟିକେ ଫୋକସ୍ କରନ୍ତୁ।
ଇଏ ଆମର କଣ
ଚିଣ୍ଟୁଆ ଭାଇ
କ୍ୟାପ୍ଟେନ
କପ୍ତାନ।
କପ୍ତାନ।
ହଁ, କପ୍ତାନ ଅମ୍ବାନୀ ଇଏ।
ଗାଇଜ, ମୁଁ ଟିକେ ଘରକୁ ଯାଇଥିଲି, ଏଠି ଆମର ସବୁ ମସଲା ଫସଲା ପକେଇକି ସବୁ ଜିନିଷ ସାରି ସାରିଲେଣି, ଖାଲି ଚିକେନ ପଡିବ।
କେମ୍ପେ କ୍ୟାଟରିଂ। ଗାଈ ଦେଖ ଟିକେ, କେମ୍ପେ କ୍ୟାଟରିଂ, କେମ୍ପେ କ୍ୟାଟରିଂ।
କେମ୍ପେଇ କାଣ୍ଟ୍ରି ଯୋଗାଯୋଗ କରନ୍ତୁ।
ଆଜି ପୁରା କଷା କଷି, ପୁରା ମାଲ ରେଡି।
ବିଭୂତି ପକଉଛି ଚିକେନ। ଆଉ ତପୁ, ଆରେ ତୁ ରୋଷେଇଆ ନା କେ ଯୋଉ କଣ କେମ୍ପେଇ କାଟରିଂ ପିଲା, ତୁ ଖାଲି ଭୋଜି ବାଢୁଛୁ ନା ରୋଷେଇ କରୁଛୁ?
ତପୁ ପାରୁନି। ସେ ଆମ ଦିଗା ଭାଇ ପିଲା, ଦିଗା ଭାଇର ରାଇଟ୍ ହ୍ୟାଣ୍ଡ।
ଆମେ ସବୁ ପ୍ରକାରିଆ।
ଆମ ସାରି
ଗାଇଜ, କିଏ ଖାଇବ ଟିକେ ଜଲ୍ଦି ପଳେଇ ଆସ, ରୋଷେଇ ହେଲା ଭିତରେ ଜଲ୍ଦି ପଳେଇ ଆସ ନା ସେଆଡେ କାନ୍ଦିଲାଣି।
ଆମର ଭାଇ ଚନ୍ଦନ ଭାଇଙ୍କ
ଆରେ ପିଲା,
କଲିଜା ବି ବେକ ପ୍ରବଳ ହେଇଛି, ବେକ ବି ପ୍ରବଳ।
ଦେଲା
ଇଏ କୋଉ ରୋଷେଇଆ?
ଇଏ ଆମର ସୁଆଦିଆ ନନା।
ବୁଝିଲା ବୁଝିଲା।
ସୁଆଦିଆ ନନା ଦେଖିନିଅ।
ଦେଖନ୍ତୁ ଆଜ୍ଞା, ଆମର ଟପ୍କୁ ଟିକେ ଇଏ କରନ୍ତୁ। ଚିକେନ ପଡ଼ିଲା, ଏବେ ଘୋରା ହବ। ଘୋରିଲା ପରେ ପାଣି ବାହାରିବ। ପାଣି ମଲା ପରେ ପୁଣି ଦେଖିବା କ'ଣ ହଉଛି ନେକ୍ସଟ ଟାଇମ୍ ଦେଖିବା।
ହଁ, ତମର ରିଙ୍ଗଟୋନ ବାଜିଲାଣି।
ହେ କଟ୍ କର, କପିରାଇଟ୍ ବାଜିବ। ଗାଇସ୍, ମାନେ ମୁଁ ଏମିତି ଭାବିନଥିଲି ମୋ ସାନ ଭାଇମାନେ ସବୁ ଏତେ ସାରା ଆରେଞ୍ଜମେଣ୍ଟ କରିଥିବେ ବୋଲି। ଠିକ ଅଛି, ଏମାନେ ସବୁ ସବୁ କାମ କରିଛନ୍ତି ଆଜି, ବହୁତ ଖୁସି ଲାଗିଲା। କିନ୍ତୁ ଶୁଣନ୍ତୁ, ପାଖକୁ ଆସନ୍ତୁ। ଆଜି ବହୁତ ବଡ଼ ଖୁସିର ଦିନ ଏଇଥିପାଇଁ ମୁଁ କହିଦେଇଥିଲି ଫାଷ୍ଟରୁ, ଆଜି ମୋର ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଦୁଇଟା ଜାଗାରେ 2K ଲେଖାଏ ଫଲୋଅର୍ସ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୁଁ ଆଗ ଖୋଲୁଛି, ଆପଣମାନେ ଦେଖିଥିବେ ମୋର ଫାଷ୍ଟ ବ୍ଲଗରେ ମୋ ମୁଣ୍ଡରେ ଚୁଟି ନଥିଲା। ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କ'ଣ ନା 500 ସବସ୍କ୍ରାଇବର କରିବି। ମୋ ଚୁଟି ଉଠିଲା ଭିତରେ 500 ସବସ୍କ୍ରାଇବର ମୋର କରିବାର ଥିଲା। ସେଇଟା 50ଟା ଭିଡ଼ିଓରେ ଅଧା ଚୁଟି ବି ଉଠିନି ମୋର। 500 କ'ଣ 2000 ନାଖେ ଆପଣମାନେ ଫଲୋଅର୍ସ କମ୍ପ୍ଲିଟ୍ କରିଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ସବୁ ଫଲୋ କରିଛନ୍ତି, ଯେଉଁ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆଜିଠୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚ୍ୟାଲେଞ୍ଜ ତ ନେଇଛି, ଛାଡ଼ିବି ନାହିଁ, ପଛକୁ ଘୁଞ୍ଚିବାର ନାହିଁ, ଏମିତି ଆଗକୁ ଆଗକୁ ମାଡ଼ି ଚାଲିଛି ଯେ ସବୁ ଆମ ଟିମ୍ ଆଉ ଏମ୍ ଆର୍ ଦୁଶ୍ମନ ତ ଟିମ୍ ହିଁ ଆମ ଢେଙ୍କାନାଳ ମାର୍କେଟରେ ପୁରା ଘାଲିବ। ଠିକ୍ ଅଛି
ଭାଇ।
ଗାଇଜ୍, ଏନ୍ଜୟମେଣ୍ଟ ବହୁତ ହେଇଗଲା। ରାତି ଆସିକି 10:30 ହେଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ସମସ୍ତେ ଦେଖନ୍ତୁ ଖାଇଲେଣି ଆସିକି।
11ଟା ବାଜିଲାଣି ଭାଇ, 11ଟା। ଆମେ ତାହେଲେ ଖାଇନୁ।
ତ ଏବେ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରୁଥିବେ। ଏତିକି କହୁଛି, ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।